ପ୍ରାଥମିକ ଶିକ୍ଷକ ସଙ୍ଘର ଧାରଣାରେ ଯୋଗଦେଲେ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଓ ସମ୍ବିତ ପାତ୍ର। ଆଜି ଦୀର୍ଘ ଦିନ ଧରି ଧାରଣାରେ ବସିଥିବା ପ୍ରାଥମିକ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଭେଟିଲେ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଓ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର। ପ୍ରାଥମିକ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ନ୍ୟାୟ ନ ପାଇବା ଓ ରାଜ୍ୟ ସରକାରଙ୍କର ଏଭଳି ଦୋମୁହାଁ ନୀତିକୁ ନିନ୍ଦା କରିଥିଲେ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଓ ସମ୍ବିତ ପାତ୍ର।
ଧର୍ମେନ୍ଦ୍ର ପ୍ରଧାନ ଭାଇଙ୍କ ସାଙ୍ଗରେ ମୁଁ ମଧ୍ୟ ଭେଟ ହେଇଥିଲି କାଲି। ଆମେ ଦିଲ୍ଲୀରେ ଥିଲୁ। ଦିଲ୍ଲୀରେ ବିଶ୍ୱକର୍ମା ଯୋଜନା, ଆପଣମାନଙ୍କର ଯେଉଁ ଦାବି ଅଛି, ସେ ସବୁ ଦାବିକୁ ମୁଁ ଦାବିପତ୍ର ଦେଖୁଥିଲି। ଅନେକ ଗୁଡ଼ିଏ ଠିକ୍ ଦାବି ସବୁ ରହିଛି। ଆପଣଙ୍କ ଦାବି ରହିଛି କି ଆପଣ ଯେଉଁମାନେ ଏଡହକ୍ରେ ଅଛନ୍ତି, ସେମାନେ କେମିତି ପରମାନେଣ୍ଟ ହେବେ, କୋଉଭଳି ଭାବେ ଗୋଟେ ଏମିତିଆ ଗ୍ରୁପ୍ କ୍ରିଏଟ୍ ହେଇଛି ଯେଉଁ ଷ୍ଟାଗନେନ୍ସି ଆସିଯାଇଛି, ଗୋଟେ ଗ୍ରୁପ୍ ଯେଉଁଥିରେ ସେମାନଙ୍କ ପ୍ରମୋସନ ହଉନି, କିଛି ହଉନି, ସେ ଷ୍ଟାଗନେଣ୍ଟ ହେଇକି ଅଛନ୍ତି, ତାଙ୍କ ବିଷୟରେ ଚିନ୍ତା କରିବା ନିହାତି ଉଚିତ। ନହେଲେ କାମ କରିବାର, ଆଗକୁ ବଢ଼ିବାର ଇନସେଣ୍ଟିଭ ନଥିଲେ ଲୋକ କାମ କାହିଁକି କରିବେ? ଇନସେଣ୍ଟିଭ ଥିଲେ ହିଁ ଆଗକୁ ବଢ଼ିବେ। ପେନସନ ସ୍କିମ୍କୁ ନେଇକି
ଟିଭି ଚର୍ଚ୍ଚାରେ ମୁଁ ଦେଖୁଛି, ସରକାରଙ୍କର କୌଣସି ପ୍ରକାର ଭଲ ମନୋବୃତ୍ତି ନା ଆସୁନି ଗୋଟେ ବି ଦିଗ। ତାଙ୍କର ଯେଉଁମାନେ ଆସୁଛନ୍ତି, ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ଯେଉଁ ଆଲୋଚନାକୁ ଆସୁଛନ୍ତି, ସେମାନେ ଗୋଟେ ପଏଣ୍ଟରେ ବି ସପୋର୍ଟ କରିବାର ନାହାନ୍ତି। ମୁଁ ସବୁ ଟିଭି ଦେଖୁଛି, ଡିସ୍କସନରେ ସେ ତମ ଦାବିରେ ଗୋଟେ ପଏଣ୍ଟ ବି ସମର୍ଥନ କରୁନାହାନ୍ତି। କାହିଁ ବସିଛନ୍ତି ଏମାନେ? ପଳାନ୍ତୁ। ଏମାନେ କ'ଣ ପାଠ ପଢୁଛନ୍ତି? ପିଲା ଗୁଡ଼ାକ ମୂର୍ଖ ହେଇକି ବସୁଛନ୍ତି ଆମ ସବୁ ବିରୋଧରେ। ପୁରା ପୁରା ମୁଁ ଦେଖୁଛି, କିନ୍ତୁ ଏଇଟା ବିଲକୁଲ ଠିକ ନାହିଁ। ଆରେ, ତିନିଟା ଦାବି ଅଛି ତ ଦିଟା ଦାବି ପୂରଣ କର, ଗୋଟେ ଆଲୋଚନାକୁ ଡାକ। ଆଲୋଚନା ଡାକିକିରି ଗୋଟେ ଲୋକ ଏତେ ଦିନ କାଳ ବସିଲେଣି, ତମର ଟିକେ ବି ଦୟା ନାହିଁ, ତମର ଟିକେ ହୃଦୟ ନାହିଁ, ତମ ପାଖରେ ଟିକେ ନିଷ୍ଠା ବି ନାହିଁ, ଏତେ ଏତେ।
ସ୍ପଷ୍ଟ ଭାବରେ କହିବା ପାଇଁ ଚାହିଁବି, ସେପ୍ଟେମ୍ବର 22 ତାରିଖରୁ ଆମର ବିଧାନସଭାର ସତ୍ର ଆରମ୍ଭ ହେଉଛି। ନିଲୁନା ନିଜେ ଜଣେ ବିଧାୟକ, ମୁଁ ଆମର
ଆଲୋଚନାକୁ ଡାକ। ତିନିଟା ଦାବିରୁ ଦିଟା ଦାବି ଆମେ କରିବୁ, କ'ଣ ଗୋଟେ ଡିସ୍କସନ, ଗୋଟେ ନିଷ୍ପତ୍ତି କର। କିଛି ଗୋଟେ ନିଷ୍ପତ୍ତି ନାହିଁ ତ ଉଲ୍ଟି କଣ କାହିଁ ବସିକି ଏଠି ଅଛି?
ଶିକ୍ଷକ ଏ ଦେଶର ଗୋଟେ ବହୁତ ମହତ୍ୱପୂର୍ଣ୍ଣ ଅଙ୍ଗ। ଭାଇ ମଧ୍ୟ ସ୍କିଲ୍, ଯେହେତୁ ସେ ସ୍କିଲିଂ ମନ୍ତ୍ରୀ ମଧ୍ୟ, ଦକ୍ଷତା ମନ୍ତ୍ରୀ ମଧ୍ୟ, ସେଥିପାଇଁ ତାଙ୍କ ବିଭାଗ ବି ବିଶ୍ୱକର୍ମା ଯୋଜନାରେ ଯୋଡ଼ି ହେଇକି ଅଛି। ତାଙ୍କ ସାଙ୍ଗରେ ବି ମୁଁ ଦେଖା ହେଇଥିଲି, ତାଙ୍କ ସାଙ୍ଗରେ କଥା ହେଇଥିଲି। ସେ ମୋତେ କହିଛନ୍ତି, ଶିକ୍ଷିକାମାନଙ୍କ ପାଇଁ ଉଚିତ ସ୍ଥାନ ହେବ ନାହିଁ, ତାହେଲେ ଭାରତର ଭବିଷ୍ୟ ଅନ୍ଧକାରମୟ। ମୋତେ ଠିକ୍ ମନେ ଅଛି, 5 ସେପ୍ଟେମ୍ବରକୁ ଯେଉଁଦିନ ଗୁରୁ ଦିବସ, ସେଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀରେ ମଧ୍ୟ ଶିକ୍ଷକ ଶିକ୍ଷିକାମାନଙ୍କ ସାଙ୍ଗରେ ଗୋଟେ ବାର୍ତ୍ତା କରିଥିଲେ। ସେ ବାର୍ତ୍ତାରେ ସେ ସ୍ପଷ୍ଟ ଭାବରେ କହିଥିଲେ କି ଶିକ୍ଷକମାନଙ୍କ ଆମର ସ୍ପେଶାଲ କେୟାର ନେବା କଥା। ଆଜି ଭାରତ
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।